ଦର୍ଶକ ବନ୍ଧୁ, ମଣିଷର ସ୍ୱଭାବ ଏବଂ ଚିନ୍ତାଧାରା ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଆଜି ଆମେ ଆପଣମାନଙ୍କୁ ଏଭଳି ତିନୋଟି ରାଶିର ପୁରୁଷଙ୍କ ବିଷୟରେ କହିବୁ, ଯେଉଁମାନେ ନିଜ ସ୍ତ୍ରୀଙ୍କୁ କେବେ ହେଲେ ମଧ୍ୟ ଖୁସିରେ ରଖିପାରନ୍ତି ନାହିଁ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ହେଉଛି ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ମଧ୍ୟରୁ ଏହି ରାଶିର ପୁରୁଷମାନେ ନିଜ ସ୍ତ୍ରୀଙ୍କୁ କେବେ ବି ଖୁସିରେ ରଖିପାରନ୍ତି ନାହିଁ। ଏମାନେ ସବୁବେଳେ ନିଜ ସ୍ତ୍ରୀଙ୍କର ସବୁ କାର୍ଯ୍ୟରେ ଦୋଷ ବାହାର କରନ୍ତି। ସ୍ତ୍ରୀ ଯେତେ କାମ କଲେ ମଧ୍ୟ ଏମାନଙ୍କର ସ୍ୱାମୀମାନେ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏହି ରାଶିର ପୁରୁଷମାନେ ସ୍ୱଭାବରେ ଭଲ ହୋଇଥାନ୍ତି, ସେଥିପାଇଁ ଝିଅମାନେ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। କିନ୍ତୁ ବିବାହ ପରେ ଏହି ପୁରୁଷମାନେ କେବେ ବି ନିଜର ପତ୍ନୀଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ। ଏହା ସହିତ ନିଜ ସ୍ତ୍ରୀଙ୍କର କେବଳ ଦୋଷ ବାହାର କରନ୍ତି। ଦ୍ୱିତୀୟରେ ହେଉଛି ବୃଷ ରାଶି। ଏହି ରାଶିର ପୁରୁଷମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ନିଜର ସ୍ତ୍ରୀଙ୍କୁ ଖୁସି ନ କରିବାର ଗୋଟିଏ କାରଣ ହେଉଛି ଏମାନେ ନିଜ ସ୍ତ୍ରୀଙ୍କ ପାଖରେ ନିଜର ଭଲ ପାଇବାକୁ ପ୍ରକାଶ କରନ୍ତି ନାହିଁ, କାରଣ ଏମାନେ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର ମନ କଥାକୁ କେବେ ବି ଅନ୍ୟମାନଙ୍କ ପାଖରେ କହିପାରନ୍ତି ନାହିଁ, କିନ୍ତୁ ଏମାନଙ୍କୁ ଆମେ ବିଶ୍ୱାସଘାତକ କହିପାରିବା ନାହିଁ। ତୃତୀୟରେ ହେଉଛି କନ୍ୟା ରାଶି। ଏହି ରାଶିର ପୁରୁଷମାନେ କେବେ ବି ନିଜ ସ୍ତ୍ରୀଙ୍କୁ ଖୁସିରେ ରହିବା ସହ୍ୟ କରିପାରନ୍ତି ନାହିଁ। ଏମାନେ ସବୁ ସମୟରେ ନିଜ ସ୍ତ୍ରୀଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ତାଙ୍କ ସ୍ତ୍ରୀ କେବେ ବି ତାଙ୍କ ଉପରେ ଖୁସି ରୁହନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।